ବ୍ଲକ କାର୍ଯ୍ୟାଳୟରେ ଜିଆର୍ଏସ୍ଙ୍କ ପାଗଳାମି। ସରପଞ୍ଚଙ୍କ ପ୍ରତିନିଧିକୁ ଆକ୍ରମଣ କରି ଥାନାକୁ ଗଲେ ଜିଆର୍ଏସ୍ ସତ୍ୟପ୍ରିୟ ମହାନ୍ତି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁର ସରପଞ୍ଚଙ୍କ ପ୍ରତିନିଧି ଅନନ୍ତ ପ୍ରସାଦ ମଲ୍ଲିକ ନିଜ ପଞ୍ଚାୟତର କାର୍ଯ୍ୟରେ କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଏକ କାଗଜପତ୍ର କାମକୁ ନେଇ ଜିଆର୍ଏସ୍କୁ ପ୍ରଶ୍ନ ପଚାରିଥିଲେ। ହେଲେ ଜିଆର୍ଏସ୍ ସତ୍ୟପ୍ରିୟ ମହାନ୍ତି ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ରହିଥିବାରୁ ସରପଞ୍ଚଙ୍କୁ ଅଶାଳୀନ ବ୍ୟବହାର କରିଛନ୍ତି।
ଆଜି ମୋ ପଞ୍ଚାୟତର ଆଜି ପେମେଣ୍ଟ ଥିଲା ଦୁଇଟା, 14 ତାରିଖରେ ପେମେଣ୍ଟ। 14 ତାରିଖରୁ ଆସି 22 ତାରିଖ ହେଲାଣି। ଆମ ଜିଆର୍ଏସ୍ ଆସିଥିଲା ବ୍ଲକ, ମୁଁ ବି ଆସିଥିଲି। ଆଉ ମୋତେ କହିଲା, ହଉ ମୁଁ ଯାଇକି ପେମେଣ୍ଟ କରିବି। ତାପରେ ମୁଁ ତାକୁ ଯେତେବେଳେ ଜେଇଙ୍କ ସେକ୍ସନରେ ମୁଁ ତାଙ୍କୁ କହିଲି, ମୋ ପେମେଣ୍ଟଟା କାହିଁ ଆଜି ହେଇନି, ଆଜି ହେଇଗଲାଣି 8 ଦିନ ପେମେଣ୍ଟ ହେବା କଥା। କହିଲା, ମାଗିଆ ସରପଞ୍ଚ, ଆଉ ମୁଁ ପେମେଣ୍ଟ କରିବିନି, ତୁ ମୋର କ'ଣ କରିବୁ ଯା। ସେଠୁ ଏମିତି କହିଲା ପରେ ମୁଁ ସେଠୁ ତାକୁ ଯେମିତି କହିଲି, ଖରାପ ବ୍ୟବହାର କାହିଁ କରୁଛୁ, ଆଉ ଏଗୁଡ଼ା କରିବା ଭଲ ନୁହଁ, ହଁ ତୁ ଗୋଟେ ଅଫିସିଆଲି ଷ୍ଟାଫ୍। ତେଣୁକରି ମୁଁ ତାକୁ ସେଠୁ କହିଲି, ଆଉ ସେଠୁ ମୋତେ ହାତ ଉଠେଇକି ମାରିଲା, ମୋ ହାତଟା ବି ମୋଡ଼ି ଦେଇଛି ହେଲା। ତାପରେ ମୁଁ ସେଠୁ ବାହାରକୁ ଆସିଲି, ବାହାରକୁ ଆସି ବିଡ଼ିଓଙ୍କୁ ଜଣେଇଲି ଫୋନ୍ କରିକି। ବିଡ଼ିଓ ସାର୍ କହିଲେ, ହଉ ଠିକ୍ ଅଛି, ମୁଁ କ'ଣ ହେଇଛି ବୁଝିବି।
ଥିଲି ଜୋରେ ଉପରେ ଜେଇ ସେକ୍ସନରେ ଯେଉଁ ହୋ ହାଲ୍ଲା ହେଲା, ମୁଁ ଶୁଣିକି ସେଠି ଗଲାବେଳକୁ ମୁଁ ଯାହା ଖବର ନେବା ପାଇଁ ପାଇଲି ଯେ ଆମର ସେଠି ଚାରିଗାଁ ସରପଞ୍ଚଙ୍କ ସ୍ୱାମୀ ଯିଏ ପଦିଆ ସାନ ଭାଇ, ସେ ତାଙ୍କ ଜିଆର୍ଏସ୍କୁ ତାଙ୍କର ଆଜି କେତୋଟି ମଷ୍ଟର ରୋଲ୍ ପେମେଣ୍ଟ ବିଷୟରେ ତାକୁ କହିଲା। ସେ କହିବା ପରେ ସେ ଯେଉଁ ସତ୍ୟସାଇ ମହାନ୍ତି, ସେ ଜିଆର୍ଏସ୍ ଯେ ଚାରିଗାଁର ପଞ୍ଚାୟତର, ସେ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। କହିଲା, ତୋର କ'ଣ କରିବାର ଅଛି କର। ତାକୁ ଶୋଧିକି ଅଭଦ୍ର ଭାଷାରେ ଗାଳିଗୁଲଜ କଲା ଏବଂ ହାତ ଉଠେଇଲା, ଯାହାଫଳରେ ଇଏ ନିରୀହ ଶାନ୍ତ ସରଳ ପିଲାଟି, ଇଏ ଆଉ କିଛି କହିପାରିଲାନି। ତେଣୁ ଏସବୁ ସେ ମାନେ ଖବର ଶୁଣିଲା ପରେ ଆମେ ଯେଉଁ ବିଡ଼ିଓଙ୍କୁ ଅବଗତି କରିଥିଲୁ, ବିଡ଼ିଓ ତାଙ୍କ ବିରୁଦ୍ଧରେ ଗୋଟେ ଥାନାରେ, ଟାଉନ ଥାନାରେ ଗୋଟେ ମାମଲା ରୁଜୁ କରିଛନ୍ତି ଏବଂ ଆମ ସରପଞ୍ଚ ସଂଘ ତରଫରୁ ତାର ଡିସଏନଗେଜମେଣ୍ଟ ପାଇଁ ଦାବି କରୁଛୁ।
ଯାହାକୁ ସରପଞ୍ଚ ପ୍ରତିବାଦ କରିବାରୁ ସରପଞ୍ଚକୁ ମାରିବାକୁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଜିଆର୍ଏସ୍କୁ ଥାନାକୁ ନେଇଯାଇଥିଲେ। ଘଟଣା ସମ୍ପର୍କରେ କେନ୍ଦ୍ରାପଡ଼ା ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଜାଣିବା ପରେ ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ହଁ, ଆକ୍ଚୁଆଲି ମୁଁ ଗୋଟେ ମିଟିଂରେ ଥିଲି। ମୁଁ ଖବର ପାଇଲି ଯେ ସେ ଜିଆର୍ଏସ୍ ଆସିକି ମଦ ପିଇ ଏଠି ଗଣ୍ଡଗୋଳ କରୁଥିଲା, ଯେଉଁଟାକି ଜାଣିବା ପରେ ମୁଁ ଇମିଡ଼ିଏଟଲି ଆଇଆଇସିକି ଫୋନ୍ କରିଥିଲି, ତାକୁ ମାନେ ଆରେଷ୍ଟ କରିବା ପାଇଁ, ନେବା ପାଇଁ ତାକୁ କହିଥିଲି। ସଙ୍ଗେ ସଙ୍ଗେ ବି ଆଇଆଇସି ତାଙ୍କର ଷ୍ଟାଫ୍ ପଠାଇଥିଲେ ଏବଂ ତାକୁ ଥାନାକୁ ନେଇଯାଇଛନ୍ତି। ଏବଂ ମୁଁ ସରପଞ୍ଚଙ୍କର ଆଲିଗେସନ୍ ମୁତାବକ ମୁଁ ଆଇଆଇସିକି ଗୋଟେ ଏଫଆଇଆର୍ ଲଜ୍ କରିବା ପାଇଁ ରିକ୍ୱେଷ୍ଟ କରିଛି। ଘଟଣା ଉପରେ ତ ମୁଁ ଟୋଟାଲି ଆକ୍ଚୁଆଲି ମୁଁ ତ ସ୍ପଟ୍ରେ ନଥିଲି। ସେ ମୋଷ୍ଟ ପ୍ରୋବାବଲି ସେ ମଦ ପିଇକି ଯେଉଁ ବଦମାସି କରୁଥିଲା, ଯେଉଁଟାକି ସେଇଟା କେବେ ଗ୍ରହଣୀୟ ନୁହେଁ। କୌଣସି ପରିସ୍ଥିତିରେ ବ୍ଲକ ପରିବେଶ ଭିତରେ କୌଣସି ଅସଭ୍ୟ ବ୍ୟବହାର କିମ୍ବା କୌଣସି ଇଏକୁ ଗ୍ରହଣୀୟ ନୁହେଁ। ସେଥିପାଇଁ ମୁଁ ଆଇଆଇସିଙ୍କୁ ଫୋନ୍ କରିଥିଲି ଏବଂ ତାକୁ
ସେଠାରେ ଥିବା ସରପଞ୍ଚମାନେ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଜିଆର୍ଏସ୍ଙ୍କ ନିଲମ୍ବନ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ସବୁଠୁ ବଡ଼ ଘଟଣା ଘଟିଛି କେନ୍ଦ୍ରାପଡ଼ା ବ୍ଲକରେ, ଏବେ ତୁମୁଳ କାଣ୍ଡ ଘଟିଛି। ଖୁଦ୍ ଜିଆର୍ଏସ୍ କରିଛନ୍ତି ସତ୍ୟପ୍ରିୟ ମହାନ୍ତି, ଯିଏକି ଜିଆର୍ଏସ୍ ଅଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡ଼ିଓ ବି କହିସାରିଛନ୍ତି। ତ ପୋଲିସ ମଧ୍ୟ ସେ ଜିଆର୍ଏସ୍କୁ ଉଠାଇ ନେଇସାରିଛି। ଆଗାମୀ ଦିନରେ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହା ଏବେ ଦେଖିବା ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.